ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel Santoshini Lifestyle. ମୁଇଁ ତ ବହୁତ ବଢ଼ିଆ ଅଛେ ଆଉ ଆପଣମାନଙ୍କୁ welcome କରୁଛେ ମୋର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନେ ବି ବହୁତ ବଢ଼ିଆ ହେଇଥିବେ, ଏଇଟା ମୋର ଆଶା ଆଉ ବିଶ୍ୱାସ। ତ ଚାଲନ୍ ଦେଖମା ଆଜି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍, ମାନେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ମୁଇଁ ଆପଣମାନଙ୍କର ଲାଗି ଆଣିଛେ। ଆଉ ଏତେ ଗରମରେ ଫ୍ୟାନ୍ କିଛି ବି ନାଇଁ ଚଲେଇ ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେ, ତ ବେଶୀ କଥା ନାଇଁ କହେ ନା। ଚାଲନ୍ ଦେଖମା ଆଜିର ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। Let's go. ତ ଆମେମାନେ ଯେତେ ବି ମାନେ ବାହା ହେଇଥିବା ସ୍ତ୍ରୀ ଲୋକମାନେ ଅଛନ୍, ଏବେ ଆଗକେ ସେମାନଙ୍କର ଲାଗି ଗୋଟେ ବଢ଼ିଆ ଦିନଟା ଆସିଛେ, ଯେନ୍ ଦିନର ନାଁ ହଉଛି କି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତରେ ସବୁଆଡ଼େ ଆମର କଳାହାଣ୍ଡିରେ ବି ଆଉ ସବୁଆଡ଼େ ମାନେ କଟକ, ଭୁବନେଶ୍ୱର ସବୁ ସାଇଡ଼୍ରେ ଆମର ଓଡ଼ିଆମାନକେ ଯେତେବେଳେ ସାବିତ୍ରୀ ଅଛେ, ତ ଆମର ଓଡ଼ିଆ ଘରେ ମା ଘରୁ ସାବିତ୍ରୀରେ ଭାର ଆସ୍ସି। ତ ପୂର୍ବରୁ କାଣା ହଉଥିଲା ନା, ସାବିତ୍ରୀ ନେ ଭାର ଆସିଲେ ସେନେ ଫଳମୂଳ ମିଠା ସବୁ ଆସୁଥିଲା, ଆଉ ମାନେ ଲୁଗା ଯେନ୍, ତାପରେ ସାବିତ୍ରୀ ପୂଜା କରବାର୍ ଲାଗି ସବୁ ଜିନିଷ ପୂଜା ସାମାନ ସବୁ ଆସୁଥିଲା। ଲେକିନ୍ ଏବେ ହେନ୍ତା କିଛି ବି ନାଇଁ ନା, ଏବେ ବାସ୍ ପୂଜା ସାମାନ ସବୁ ଆସୁଛେ ଆଉ ଲୁଗାପଟା ଯାହା ବି ଆସୁଛେ। ଆଉ ଫଳମୂଳ ତ ଯିଏ ଯଦି ସାଙ୍ଗେ ସାଙ୍ଗେ ଆଣି ଯାଉଛନ୍ କି ମା ଘରୁ ସାଙ୍ଗେ ସାଙ୍ଗେ ଆସୁଥିବା, ତ ଫଳମୂଳ ସେନ୍ତା ଆସୁଛେ କହ ତ। ଲେକିନ୍ ଏବେ ଆମର ସାହୁ ବାବୁଙ୍କର ଗୋଟେ କାମ ଥିଲା, ତ ସେଥିଲାଗି ମୋର୍ ମା ଘରକେ ଗଲେ ଆଉ ମୋର୍ ସାବିତ୍ରୀ ଜିନିଷ ସବୁ ନେଇକିନା ପଳେଇ ଆସିଲେ। ମୋର୍ ମା କିଣି ଦେଇଥିଲା ନା, ତ ସେଥିଲାଗି। ଆଉ ମୋର୍ ମାର୍ ବି ଏବେ ଛୁଟି ନେଇନା, ଏବେ ମୋର୍ ନଣନ୍ଦର ମ୍ୟାରେଜ୍ ଥିଲା, ତ ମୋର୍ ମା ସେତେବେଳେ ଆସିଥିଲା। ଆପଣମାନେ ଦେଖିଥିବେ ମୋର୍ ନଣନ୍ଦର ବାହାଘର ନେ। ଆଜି 16 ତାରିଖ, ଆଉ ଏବେ ନେକ୍ସଟ 19 ତାରିଖ ଦିନ ଆମର ସାବିତ୍ରୀ ଅଛି। ତ ଏତ୍କି ଦିନ ଥୋଡ଼ି ନା ମୋର୍ ମା ଫଳମୂଳ କିଣିକିନା ଦେବା, ସବୁ ତ ପଚିଯିବା। ତ ସେଥିଲାଗି ଫଳମୂଳ ଲାଗି ଟଙ୍କା ଦିଆଯାଉଛି ଆଜିକାଲି ସବୁଆଡ଼େ, ଆଉ ବାକି ଜିନିଷ ସବୁ କିଣା ହଉଛି ଆଉ କିଣିକିନା ପଠେଇ ଦଉଛନ୍। ତ ଚାଲନ୍ ଫ୍ରେଣ୍ଡସ୍, ବେଶୀ କଥା ନାଇଁ କହେ, ଆଉ ଏବେ ମୋର୍ ମା କାଣା କାଣା ସାବିତ୍ରୀ ଲାଗି ପଠେଇ ଦେଇଛେ ସେଟା ଆପଣମାନଙ୍କୁ ଟିକେ ଦେଖେଇଦେମି ହେଲା। ତ ବର୍ତ୍ତମାନ ଦେଖନ୍ କାଣା କାଣା ସବୁ ମୋର୍ ମା ସାବିତ୍ରୀ ଲାଗି ପଠେଇ ଦେଇଛେ, ସେଟା ଆପଣମାନଙ୍କୁ ଦେଖେଇଦେସି। ଆଉ କେତେ ଗରମ ହଉଛି ଦେଖନ୍ ନା, ଏତେ ଗରମ ନେ ମୁଇଁ ବସିଛେ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି ବୋଲିକିନା। ତ ଚାଲନ୍ ଦେଖାମି କାଣା କାଣା ହେଲା, ବେଶୀ କଥା ନାଇଁ କହେ ନା। ତ ପହଲା ଏଇଟା ଯେନ୍ ଶାଢ଼ୀ ଫାଢ଼ୀ ମାନେ ନା ଦର୍ଶନକା ସାବିତ୍ରୀ ଲାଗି, ତ ସେଟା ଦେଖାମି। ଆଉ ମୋର୍ ମା କହୁଥିଲା କି ଫେନ୍ସି ଶାଢ଼ୀ କିଣିଦେବି ବୋଲିକିନା, ଲେକିନ୍ ମତେ ଫେନ୍ସି ଶାଢ଼ୀ ମୋ ପାଖେ ବହୁତ ଢେର ସାରା ଅଛି, ଏତେ ଶାଢ଼ୀ ଅଛି ଯେ ନାଇଁ କହନ୍ ନା। ହଁ, ଶାଢ଼ୀର କଲେକ୍ସନ୍ ଗୋଟେ ଦିନ ଆନମି, ଆପଣମାନେ ଦେଖିବେ ହେଲା। ମୋର୍ ମ୍ୟାରେଜ୍ ବେଳୁ ବହୁତ ସାରା ଶାଢ଼ୀ ମତେ ମିଳିଥିଲା, ଆଉ ବିଲକୁଲ ବି ଶାଢ଼ୀ ନାଇଁ। ମୋର୍ ଶାଶୁ ଘରେ ଗୋଟେ ଶାଢ଼ୀ ମାତ୍ର କିଣିଛେ, ଆଉ କଟନ୍ ଶାଢ଼ୀ ହେନ୍ତା ଗୋଟେ ଦୁଇଟା କିଣିଛେ, ଆଉ କିଛି ବି ଶାଢ଼ୀ ନାଇଁ କିଣିବାର୍। ଯେନ୍ଟା ସବୁ ଅଛି ଆଗରୁ ମାନେ ମୋର୍ ମ୍ୟାରେଜ୍ ବେଳୁ ଅଛି। ତ ଦେଖୁନ୍, ଏଇଟା ଗୋଟେ ଶାଢ଼ୀ, ଏଇଟା କଟନ୍ ଶାଢ଼ୀ। ମୁଇଁ ମାକେ କଟନ୍ ଶାଢ଼ୀ କିଣିଦେବା ଲାଗି କହିଥିଲି। ଦେଖୁନ୍, ଏଇଟା କଟନ୍ ଶାଢ଼ୀ, ମାନେ ରେଡ୍ କଲର୍ ଆଉ ୟେଲୋ କଲର୍ର କମ୍ବିନେସନ୍ରେ ଅଛି। ଆଉ ୟେଲୋ ଆଉ ରେଡ୍ରେ ଗୋଟେ ଗୋଟେ କୁନି କୁନି ବବି ପ୍ରିଣ୍ଟ ପଡ଼ିଛି, ଆଉ ୟେଲୋରେ ଏଇଟା ଅଛି ବର୍ଡର। ତାର ଆଞ୍ଚଲ ବି ବହୁତ ବଢ଼ିଆ ଅଛି। ଏଇଟା ଦେଖୁନ୍, ପୁରା ଏନ୍ତା ୟେଲୋ କଲର୍ର ତାର ଆଞ୍ଚଲ ଅଛି। ବାକି ଏନେ ନା ବ୍ଲାଉଜ ପିସ୍ ନେଇନା ହେଲା, ବ୍ଲାଉଜ ପିସ୍ ନେଇନା ଯେ ମୋର୍ ମା ଏନେ ଗୋଟେ ବ୍ଲାଉଜ ପିସ୍ ଦେଇ ଦେଇଛନ୍ ଦେଖୁନ୍ ତାର ମ୍ୟାଚିଂରେ। ବାକି କଲର୍ଟା ଟିକେ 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 ଅଲଗା ହେଇଗଲା କହ ତ ଇ କଲର୍ ସେଟା। ଏଇଟା ଭାବୁଛେ ମୁଇଁ ସାବିତ୍ରୀରେ ଦୁଇଟା ପଠେଇ ଦେଇଛନ୍, କେନ୍ଟା ପୂଜା କରମି ଯେ ମୁଇଁ ବିଲକୁଲ ବି ନାଇଁ ଜାଣିପାରବାର୍ କହନ୍ ତ। ବାକି ଏଇଟା ରେଡ୍ କଲର୍ର ଭାବୁଛେ ପୂଜା କରମି। ଏଇଟା ଗୋଟେ ଗଲା, ଆଉ ଗୋଟେ କଟନ୍ ଶାଢ଼ୀ ଦେଖୁଛେ, କଟନ୍ ଲୁଗା। ମତେ କଟନ୍ ଲୁଗା ଖରାଦିନ ପିନ୍ଧିବାରେ ବହୁତ ବହୁତ ଭଲ ଲାଗ୍ସି। ତ ଏଇଟା ଗୋଟେ ଦେଖୁନ୍ କଟନ୍ ଲୁଗା, ଏଇ କଲର୍ର, ମାନେ ଏଇଟା ଲାଇଟ୍ ସ୍କାଏ ଟାଇପ୍ର କଲର୍। କ୍ୟାମେରାରେ ବେଶୀ ଝାକାସ କରୁଛେ ସ୍କାଏ କଲର୍, ବାକି ଟିକେ ଲାଇଟ୍ ସ୍କାଏ ଅଛି। ତା ସାଙ୍ଗେ ବର୍ଡର ଦେଖୁନ୍, କ୍ୟାଟଲଗ୍ରେ ଏନ୍ତା ଆସବା। ଏ ଶାଢ଼ୀଟା ପୁରା ଏନ୍ତା ଅଛି କ୍ୟାଟଲଗ୍। ତାର ବ୍ୟାକ୍ ସାଇଡ୍ ଦେଖୁନ୍। କଟନ୍ ଶାଢ଼ୀ ବି ମୋ ପାଖେ ଭରି ଭରିକିନା ଅଛି ବହୁତ ସାରା। କଟନ୍ ଶାଢ଼ୀ ଏନ୍ତା ବି ମୋତେ ବହୁତ ପସନ୍ଦ ଲାଗ୍ସି। ତାର ଆଞ୍ଚଲ ଏମିତି ଅଛି, ଆଉ ତାର କାନିଟା ଏଇଟା ଦେଖୁନ୍। ଏ ଦୁଇଟା କଟନ୍ ଶାଢ଼ୀ ପଠେଇ ଦେଇଛନ୍। ହଁ, ଇତାର ପ୍ରାଇସ୍ ପଡ଼ିଥିଲା 700 ବୋଧେ, ଗୋଟେ ମିନିଟ୍ ଦେଖୁଛେ, 780, ବାକି ତାର ମାନେ 700 ଟଙ୍କା ନେଇଥିଲା। ଆଉ ଇତାର ପ୍ରାଇସ୍ 600। ବାକି ଏଇଟା ବହୁତ ବଢ଼ିଆ ଲାଗୁଛି ରେଡ୍ କଲର୍ ନେଇଛି, ଆଉ ସେଟା ବି ଭଲ ଲାଗୁଛି। ଆଉ ତାର ବ୍ଲାଉଜ ପିସ୍ ଅଛି, ଦେଖେଇ ଦଉଛି।
ରହିଗଲା, ଗୋଟେ ମିନିଟ୍। ଏଟା ତାର ବ୍ଲାଉଜ ପିସ୍ ଦେଖୁନ୍, ଇ ଶାଢ଼ୀର ବ୍ଲାଉଜ ପିସ୍ ଏଟା। ଇନେ ୱିଥ୍ ବ୍ଲାଉଜ ପିସ୍ ଥିଲା ଆଉ ସେନେ ବ୍ଲାଉଜ ପିସ୍ ନେଇଥି, ସେଥିଲାଗି ଟିକେ କମ୍ ନେଲା। ଆଉ ଏଟା ବ୍ଲାଉଜ ପିସ୍ ଥିଲା ବୋଲିକି ଟିକେ ଅଧିକା ହେଲା। ତାପରେ ଏଟା ସାହୁ ବାବୁଙ୍କ ଲାଗି ଯେନ୍ଟା ପୂଜାରେ ଲାଗ୍ସି ନା, ସେ କାଇଁ ଦେସନ୍ ପୂଜା କଲା ବେଲେ, ତ ସେଟା। ଏଟା ଦୁଇଟା ଟାୱେଲ, ଏଟା ହ୍ୱାଇଟ୍ କଲର୍ର ଗୋଟେ ଏଟା, ଆଉ ଏଟା ଇଏ କଲର୍ର ଗୋଟେ। ଏଟା ପୂଜାରେ ଦରକାର ହେବା ବୋଲିକିନା ମୋର ମା ପଠେଇ ଦେଇଥିଲା। ଆଉ ଏଟା ସାବିତ୍ରୀରେ ପୂଜା କରବା ଲାଗି। ଆଉ ତାଙ୍କର ଲାଗି ଡ୍ରେସ୍ ଏବେ ମୋର ମା ମୋ ନଣନ୍ଦର ବାହାଘରକେ ଆସିଥିଲା, ତ ସେତ୍କି ବେଲେ କିଣି ଦେଇଥିଲା। ତ ତାଙ୍କର ଲାଗି ପ୍ୟାଣ୍ଟ ସାର୍ଟ କିଣା ହବା କହିଲେ, ତ ଆମର ସାହୁ ବାବୁ ମନା କଲେ, କାଣା କରିବି ପ୍ୟାଣ୍ଟ ସାର୍ଟ ଏତେ ସାରା ଅଛି, ତ ସେଥିର୍ଲାଗି ନାଇଁ କିଣି କହ। ତ ପ୍ୟାଣ୍ଟ ସାର୍ଟ ସେ ନିଜେ ମନା କଲେ। ତ ଏଇଟା ଦେଖୁନ୍, ଟ୍ରାକ୍ ପ୍ୟାଣ୍ଟ ମାନେ ନାଇଟ୍ ପ୍ୟାଣ୍ଟ ତାଙ୍କର ଲାଗି କିଣା ହେଇଛେ ତାଙ୍କର ପସନ୍ଦର। ଏଇଟା ମୋର ମା ନେଇ ପଠେଇ ଦି କହ ତ, ଏଇଟା ଆମର କେସିଙ୍ଗାନୁ କିଣା ହେଲା। ମୋର ମା ଆସିଥିଲା ତ କେସିଙ୍ଗା ଯାଇଥିଲୁ, ତ ସେନୁ କିଣା ହେଲା। ତାପରେ ଇ ପ୍ୟାଣ୍ଟ ଗୋଟେ କିଣା ହେଇଛେ। ତାପରେ ସେ ସବୁ ପସନ୍ଦ କରିଛନ୍, ମାନେ ଡେଲି ୟୁଜ୍ କରବା ଲାଗି ଯେନ୍ଟା ସୁବିଧା ହେବା ବୋଲିକିନା ସବୁ ସେ ପସନ୍ଦ କଲେ। ଆଉ ପ୍ୟାଣ୍ଟ ସାର୍ଟ କାଣା କରିବି କହିଲେ, ଆଉ ପ୍ୟାଣ୍ଟ ସାର୍ଟ ମନା କଲେ, ନାଇଁ ବୋଇଲେ। ଆଉ ଏଇଟା ଗୋଟେ ଟି ସାର୍ଟ, ଯେନ୍ଟାକି ମାନେ ଖରାଦିନେ ୟୁଜ୍ କରିହେବା, ସେଥିର୍ଲାଗି ଟି ସାର୍ଟ ବି ଦେଖନ୍ ଚଏସ୍ କରିଛନ୍ ସେ ପିଙ୍କ କଲର୍ର। ପିଙ୍କ କଲର୍ ଏନ୍ତା ବି ବହୁତ ରଖିଛନ୍, ତ ମୁଁ କହିଲି ପିଙ୍କ କଲର୍ ନେଇ ନିଅ, ବାକି ସେମାନଙ୍କୁ ପସନ୍ଦ, ଆଉ କାଣା କରିବ। ଆଉ ଏଇଟା ଗୋଟେ ଟି ସାର୍ଟ, ଏଇଟା ଦେଖୁନ୍, ଭଲ ଲାଗୁଛି। ଏଇଟା ତ ମୁଇଁ ଚଏସ୍ କରିଛି। ତ ଏସବୁ ମାନେ କେତେ କେତେ ନେଇଥିଲା ମନେ ନାଇଁ ନା, ବୋଧେ ଏସବୁ କି 1500 କି 1700 ଏନ୍ତା ନେଇଥିଲା ବୋଧେ। ତ ତାଙ୍କରଟା ସରିଲା, ସରିଗଲା ତାଙ୍କରଟା। ତାପରେ ଏବେ ନେକ୍ସଟ, ହଁ, ସେତେବେଳେ ମୋ ଲାଗି ଗୋଟେ ବ୍ଲାଉଜ ପିସ୍ ଆଣିଥିଲି, ସରିଲା, ମାନେ ଲୁଗାପଟା ସରିଲା ହେଲା। ଏବେ ମୋର ପୂଜା ସାମାନ ଷ୍ଟାର୍ଟିଂ କରିବି ହେଲା। ତ ଲୁଗାପଟା ସରିଲା, ଏବେ ପୂଜା ସାମାନର ଷ୍ଟାର୍ଟିଂ। ପୂଜା ସାମାନ ଦେଖିବା ଆଗରୁ ଚୁଡ଼ି ମାନେ ଦେଖୁନ୍। ଏଇଟା ଦେଖୁନ୍ ଶଙ୍ଖା, ଏଇଟା ମାନେ ଲାଖ କହେସନ୍ ଓଡ଼ିଆ ନେ, ଲାଖ ଯେନ୍ଟା ସାବିତ୍ରୀ ପୂଜା କରାହେସି, ଏଇଟା ସେଟା ପୁରା ଦେଖୁନ୍। ଏଇଟା ଲାଖ, ମାନେ ଗୋଲ୍ଡେନ ଗୋଲ୍ଡେନ ଟିକେ ଲାଗିଛେ। ଏଇଟା ହଉଛି ଅରିଜିନାଲର ଲାଖ ହେଲା। ତ ଏଇଟା ପୂଜା କରିବି କହ ତ ସାବିତ୍ରୀ ମୋ ମା ପଠେଇ ଦେଇଛନ୍। ତାପରେ ଯେତେ ହେଲେ ବି ଗୋଟେ ସୁହାଗନ ନାରୀର ପହଲା ଶଙ୍ଖା କିନି, ତ ଶଙ୍ଖା ପହଲା ଦେଖୁଛି ଆପଣମାନଙ୍କୁ। ତାପରେ ଚୁଡ଼ି ରେଡ୍ କଲର୍ ଦେଖିପାରୁଥିବେ ଆପଣମାନେ। ତ ତାପରେ ଦେଖେଇ ଦଉଛେ ନେକ୍ସଟ କାଣା ଅଛି। ଏଇଟା ବି ଚୁଡ଼ି। ତ ଦେଖୁନ୍, ମାନେ ସେଟା ତାର କମ୍ବିନେସନରେ ଏଇଟା ଦେବା ଲାଗି କୁହାହେଇଛି ବୋଲେ ତ, ସରି ସରି, ଏଇଟା କମ୍ବିନେସନରେ ଏଇଟା ଦେଇହେବା ଯେନ୍ତା କି ଦେଖୁନ୍। ଭିଡ଼ିଓଟା ବେଶୀ ଲଙ୍ଗ ହେଇଯିବା ବୋଲିକିନା ମୁଇଁ ଟିକେ ହଡ଼ବଡ଼ିରେ ଜଲ୍ଦି ଜଲ୍ଦି କହିଦଉଛି, ଆପଣମାନେ ଦେଖୁନ୍। ଏଇଟା ହଉଛି ଯେନ୍ ସାଇଡ୍ ସାଇଡ୍ ନେ ଦେବା ଲାଗି କହିସନ୍ ସେଟା, ବଡ଼ ବଡ଼ ଦାନା। ଆଉ କେତେ ଏନ୍ତା ତିନିଟା ବି ପିନ୍ଧି ହେସି କହ ତ, ଯଦି କମ୍ କମ୍ ପିନ୍ଧବି ବେଲେ। ବାକି ଆମର ଗାଁ ମାନକେ ତ ଟିକେ କମ୍ କମ୍ ପିନ୍ଧିଲେ ପସନ୍ଦ ନାଇଁ କରନ୍ କିଏ ବି। ହେନ୍ତା ବି ଆମର ସାହୁ ବାବୁ ବି ଚୁଡ଼ି ବେଶୀ ବେଶୀ ପିନ୍ଧିଲେ ହିଁ ପସନ୍ଦ କରସନ୍, କମ୍ କମ୍ ପିନ୍ଧିଲେ ଟିକେ ନାଇଁ ପସନ୍ଦ। ବାକି ମୁଇଁ ଟିକେ ଜିଦି କରିକିନା କମ୍ କମ୍ ପିନ୍ଧିସି। କେତେ କେତେ ଚୁଡ଼ି ଗୋଟେ ଘରେ ପିନ୍ଧିବ? ତ ଏଇଟା ନା ଚୁଡ଼ି ଦେଖ। ତ ଏବେ ସରିଲା ଚୁଡ଼ି, ଆଉ ଏବେ ଅଲଗା ଜିନିଷ ଦେଖମା ହେଲା। ଏବେ ପୂଜା ସାମାନ, ଯେନ୍ଟା ପୂଜାରେ ଲାଗ୍ବା, ମାନେ ଯେନ୍ଟା ଆମେ ସାବିତ୍ରୀ ବ୍ରତ କଲା ବେଲେ ନେଇଥିସୁଁ ସେନ୍କେ। ତ ଏଇନା ଗୋଟେ ସେଟ୍ ଏନ୍ତା କରିକିନା ମୋର୍ ମା ଏଇଟା ପଠେଇ ଦେଇଛନ୍, କାଏଁଯେ କି ଏଇଟା ପୂଜା କଲା ବେଲେ ସୁବିଧା ହେବା, ପୂଜା କରିକିନା ଫେର୍ ଆନଲା ବେଲକେ। ଏଇନା ଗୋଟେ ସେଟ୍। ଗଲା ବର୍ଷ ବି ଏନ୍ତା, ମାନେ ଗଲା ବର୍ଷ ମୋର ଫାର୍ଷ୍ଟ ସାବିତ୍ରୀ ଥିଲା ଆଉ ଏଇ ବର୍ଷ ମୋର ସେକେଣ୍ଡ ସାବିତ୍ରୀ। ତ ଏଇଟା ସବୁ ଅଛି ପୂଜା ସାମାନ। ଚାଲୁନ୍ ଆପଣମାନକେ ଦେଖାମି କାଣା କାଣା ଅଛି। ତ ଦେଖନ୍, ପହଲା ତ ଅଛି ମିରର, ଆଇନା, ଯେନ୍ଟାକି ଆମେ ଦେଖବା ଲାଗି ପୂଜା ତ କରସନ୍, ବାକି ଏଇଟା ଆମେ ଦେଖବା ଲାଗି ହେଲା। ତାପରେ ଇନେ ଅଛି ଦୁଇ ଦୁଇଟା ଜିନିଷ ଅଛି, ସେଥିଲାଗି ଏମିତି ଦେଖଉଛୁ ବସ୍ ଆପଣମାନଙ୍କୁ। ଅଳତା, ପହଲା ଅଳତା ଦେଖନ୍। ଅଳତା ଗୋଟେ ହଉଛି ଯେନ୍ଟା ନର୍ମାଲ ଆମେ ଲଗାସୁଁ, ଆଉ ଗୋଟେ ଏଇଟା ପୁରା ସିମ୍ପଲ we ସେ ଯେନ୍ତା ଲଗେଇ ହବା ଷ୍ଟିକ୍ ଅଳତା ଏଇଟା। ଆଉ ଏଇଟା ଯେନ୍ ଢାଳିକିନା ଲଗାସୁଁ ସେ ଅଳତା, ରକ୍ତ ଜବା ଅଳତା ଟାଇପ୍ର। ତାପରେ ସିନ୍ଦୁର, ସିନ୍ଦୁର ବି ଦୁଇ ଭେରାଇଟିର ଅଛି, ଦେଖାଉଛି ଆପଣମାନଙ୍କୁ। ଏଟା ପୁରା ସେଟିଂ କରିକିନା ଦେଇ ଦେଇଛନ୍ କିନ୍ତୁ ମୋର ମା, ସେଥିର୍ ଲାଗି ଏମିତି ହଉଛି। ତ ଏଇଟା ସିନ୍ଦୁର, ଏଇଟା ପାଉଡର ସିନ୍ଦୁର ହେଲା। ତାପରେ ଲିପଷ୍ଟିକ୍। ଲିପଷ୍ଟିକ୍ ତ କେତେ ଦେଇଛନ୍ ଦେଖେଇ ଦଉଛି ମୁଇଁ ଆପଣଙ୍କୁ। ଲିପଷ୍ଟିକ୍ ତିନିଟା, ଗୋଟେ ମ୍ୟାଟ୍ ଲିପଷ୍ଟିକ୍, ଗୋଟେ ପିଙ୍କ କଲର୍ର ଲିକ୍ୱିଡ଼ ଲିପଷ୍ଟିକ୍, ଆଉ ଏଇଟା ରେଡ୍ କଲର୍ର ଲିକ୍ୱିଡ଼ ଲିପଷ୍ଟିକ୍ ହେଲା। ଲିପଷ୍ଟିକ୍ ମୋର ସବସେ ବହୁତ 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 ପସନ୍ଦ। ମୁଇଁ ଲିପଷ୍ଟିକ୍ ମାନେ ସବୁଦିନେ ଲଗାସି, ମତେ ବହୁତ ଭଲ ଲାଗ୍ସି କହ ତ। ଅଲଗା କେନ୍ ମେକଅପ୍ ହଉ କି ନାଇଁ ହଉ, ମୁଇଁ ଏନ୍ତା ଆଇଲାଇନର, ମସ୍କରା, ଆଇସାଡୋ ଏଇଟା ମାନେ ୟୁଜ୍ ନାଇଁ କରେ, ବାକି ଲିପଷ୍ଟିକ୍ ଟିକେ ନିହାତି ମତେ ଦରକାର। ତ ଲିପଷ୍ଟିକ୍ ମୋର ବେଶୀ ପସନ୍ଦ, ସେଥିଲାଗି ମୋର ମା ଢେର ସାରା ଲିପଷ୍ଟିକ୍ ଦେଇଛନ୍। ତାପରେ ଟିକିଲି, ନାଲି ନାଲି ଟିକିଲି, ଏଟା ବି ଦେଖନ୍ ଟିକିଲି ରେଡ୍ କଲର୍ର। ତାପରେ ଭିକୋ କ୍ରିମ୍ ଯେନ୍ଟା ମୁଇଁ ଲଗାସି, ମୋର ବହୁତ ଫେଭରାଇଟ୍ ଭିକୋ ଟର୍ମରିକ୍। ତାରପରେ ନିହାର ଅଏଲ୍, ତାର ସଙ୍ଗେ ସଙ୍ଗେ ମୁଇଁ ଡାବର ଆମଲା ଲଗାସି। ଆଉ ଗୋଲ୍ଡ, ମୈସୂର ସ୍ୟାଣ୍ଡଲ ଗୋଲ୍ଡ ସାବୁନ। ଏଇଟା ସବୁ ପୂଜାର ସେଟ୍, ମାନେ ପୂଜା ଭିତରେ ରହିବା ଲାଗି। ଆଉ ଗୋଟେ ଟିକଲି ଷ୍ଟୋନ୍ ବାଲା, ଆଉ କୁନୁ ପାଉଡରଟେ ଯେନ୍ଟାକି ଡବା ଭିତରେ ରହିବା, ମାନେ ଇ ଭିତରେ ରହି ସବୁ ଜିନିଷ ରହିପାରିବାର ଅଛି ନା ଗୋଟେ ସେଟ୍, ତ ସେଥିଲାଗି କୁନୁ ପାଉଡରଟେ ଦିଆହେଇছে। ଆଉ ବ୍ୟାକ୍ କ୍ଲିପ୍ ଦେଖୁନ୍। ତାରପରେ ଆଇବ୍ରୋ ବି ମୁଇଁ ଲଗାସି, ତ ସେଥିର୍ଲାଗି। ତାରପରେ ଲିକ୍ୱିଡ଼ ସିନ୍ଦୁର, ଲିପ୍ ବାମ୍, ଆହୁରି ବି ଅଛି ମେହେନ୍ଦି, ସାଇଡ୍ କ୍ଲିପ୍, ଟିକଟକ୍, କଜଲ ପୂଜା ଲାଗି, ଆଉ ନେଲ୍ ପଲିସ୍ ରେଡ୍ କଲର୍ର, ଆଉ ଗୋଟେ ଷ୍ଟିକ୍ କଜଲ ଯେନ୍ଟାକି ମୋର ଲଗେଇବା ଲାଗି। ହେନ୍ତା ତ ମୁଇଁ ବେଶୀ କଜଲ ଫଜଲ ବି ନାଇଁ ଲଗାଏ, କେବେ କେନ୍ତା ଲଗାସି। ଆଉ ଏବେ ଦେଖୁନ୍, ଏଇଟା ନାଲି ନାଲି ଶଙ୍ଖା, ଏଟା ଶଙ୍ଖା, ନାଲି ଶଙ୍ଖା ନାଲି ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା। ଏଟା ମେରୁନ୍ କଲରର ଶଙ୍ଖା, ଲାଖ ଟାଇପର ମୋଟା ମୋଟା ଶଙ୍ଖା। ତାପରେ ଏଟା ହଉଛି ପାନିଆ ଆମର କୁଣ୍ଡେଇବା ଲାଗି। ତାପରେ ଏଟା ହଉଛି ପୂଜା କରିବା ଲାଗି ପାନିଆ, କାଠର ପାନିଆ ୟୁଜ୍ କରାହେସି, ତ ସେଥିଲାଗି। ଏଟା ହଉଛି ପୂଜା କରିବା ଲାଗି କୁନି ଦର୍ପଣ। ତାପରେ ଏଟା କଳା ମାଳି, ଯେନ୍ଟା ପୂଜା ସରିଲା ପରେ ପିନ୍ଧାସନ୍, ଅରିଜିନାଲ ଏନ୍ତା ପ୍ଲେନ୍ କଳା ମାଳି ହିଁ ପିନ୍ଧାସନ୍, ତ ସେଟା। ସିନ୍ଦୁରର ଫରୁଆ, ମାନେ ଇଟା ଫରୁଆ ମାନେ ପୂଜାରେ ହିଁ ଏଟା ୟୁଜ୍ ହେସି ସାବିତ୍ରୀ ବ୍ରତରେ। ପୂଜା କର୍ପୂର। ତାରପରେ ଏଟା ସାବିତ୍ରୀ ବ୍ରତ ପଇତା ସବୁ କରାହେସି। ଏଇଟା ମାନେ ବନେଇକିନା ପିନ୍ଧା ହେସି କହ ତ, ମାନେ ପିଲାମାନେ କେନ୍ ପିନ୍ଧୁଛନ୍ ଯେ। ତ ଏଇଟା ପଇତା। ତାପରେ ଏଇଟା ଗୋଟେ ବଢ଼ିଆ ଜିନିଷଟେ, ମାନେ ଗୁଆ ବି ଦେଖୁନ୍, ଏଇଟା ପୂଜା କରବା ଲାଗି। ଆଉ ଗୋଟେ ବଢ଼ିଆ ଜିନିଷଟେ, ଏଇଟା ମୁଇଁ ବିଲକୁଲ ବି ନାଇଁ ଜାନିଥି, ଏଇଟା ମୁଇଁ କାଣା ପେପର ବୋଲିକିନା ଫିଙ୍ଗି ବି ଦେଇଥିଲି, ସତ କଥା କହୁଛେ। ବାକି ଏଇଟା ମୋର୍ ମା ମତେ ଫୋନରେ କହିଲେ ଯେ ଏଇଟା ମାନେ ଅଳତାର ଗୋଟେ ପେପର, ତାର ନାଁ ଗୋଟେ କାଣା କହିଲେ, ବାକି ଅଳତାର ପେପର ଏଇଟା ପୂଜାରେ ଲାଗ୍ସି କହିକିନା। ଏଟାର ମାନେ ରୁପିସ୍ ହଉଛି 5 ରୁପିସ୍, 5 ଟଙ୍କା ନେଇଛି ଏଇଟା ହେଲା। ମୁଇଁ ମାତ୍ର ଫିଙ୍ଗି ଦେଇଥିଲି, ବାକି ମୋର୍ ମା କହିଲେ ବୋଲିକିନା ମୁଇଁ ଏଇଟା ରଖଲି, ଆଗରୁ କହିଲେ ବୋଲିକିନା କହ ତ। ତାପରେ ଏତ୍କି ସାମାନ ସରିଲା। ଆଉ ଦେଖନ୍ ଖାଲି ତ ଏସବୁ ହେଲା ପୂଜା ସାମାନରେ ଗଲା ଏଇଟା ସବୁ ନା। ତ ତାରପରେ ମୁଇଁ ଏବେ ଦେଖଉଛେ ମୋର୍ ଲାଗି ଆଉ କାଣା ଦେଇଛେ ମୋର୍ ମା। ଆଉ କାଣା ଅଛି କି ନାଇଁ, ବାସ୍ ଏତ୍କି ଦେଖେଇ ଦଉଛେ ହେଲା। ତ ସେଟା ପୂଜାର ସେଟ୍ରେ ଗଲା ଛୋଟ କୁନୁ ପାଉଡର ଆଉ ଛୋଟ ଛୋଟ ଜିନିଷ। ଆଉ ଏଇଟା ଲଗେଇବା ଲାଗି ଗୋଟେ ବଡ଼ ପାଉଡର ପଣ୍ଡ୍ସର। ମୁଇଁ ଏନ୍ତା ସ୍ୟାଣ୍ଡଲର ହିଁ ପଣ୍ଡ୍ସ ଲଗାସି, ଆଉ ସେ ପିଙ୍କ କଲର ଯେନ୍ ପଣ୍ଡ୍ସ ଦେଖାଲି, ସେ ପଣ୍ଡ୍ସ ନାଇଁ ଲଗା, ମତେ ପସନ୍ଦ ନାଇଁ ଲାଗେ ସେଟା, ଟିକେ ଫେସ୍ ହ୍ୱାଇଟ୍ ଦେଖାଯାଏସି କି ତ ସେଥିଲାଗି।
ଏଇଟା ବଡ୍ଡା ବାଲା ଗୋଟେ ପାଉଡର। ତାପରେ ମୋର୍ ଲାଗି ଏଇଟା ସେଣ୍ଟ। ତାପରେ ଏଟା ଡାବର ଆମଲା ଅଏଲ୍ ମୋର୍ ଲାଗି। ମତେ ଡାବର ଆମଲା ହିଁ ଭଲ ଲାଗ୍ସି, ଆଉ ଏଇ ନିହା ଟିକେ ଏତେ ପସନ୍ଦ ନାଇଁ ଲାଗେ। ବାକି ସେଟା ମୋର୍ ମା ଦେଇ ଦେଇଛନ୍, ପୂଜାରେ ସବୁ ଲଗାବେ। ଆଉ ଇନେ ଦୁଇଟା ସାବୁନ, ରେକ୍ସୋନା, ଖରାଦିନେ ରେକ୍ସୋନା ଭଲ ଲାଗ୍ସି ତ ସେଥିଲାଗି। ଆଉ ଗୋଟେ ଜିନିଷ ଅଛି ଇନେ, ସର୍ଫ ଏକ୍ସେଲ। ଆଉ ଗୋଟେ ଦୁଇ ପ୍ୟାକେଟ୍ ଥିଲା, ଗୋଟେ ପ୍ୟାକେଟ୍ ମୁଇଁ ୟୁଜ୍ କରି ସାରିଲି ନା, ମାନେ ଆଜି କଭର ଖୋଲିଦେଲି କହ ତ। ଆଉ ଲାଷ୍ଟରେ ଯେନ୍ଟା ଫଳମୂଳ କିଣବାର୍ ଲାଗି, ମାନେ ଫଳମୂଳ ଏତ୍କି ଦିନ କିଣିଲେ ତ ଖରାପ ହେଇଯାଇଥିତା ନା, ତ ସେଥିଲାଗି ମା ଦେଇଛନ୍ତି 1000 ରୁପିସ୍, 1000 ଟଙ୍କା ଦିଆହେଇଛି, ଯେନ୍ଟାକି ପୂଜା ବେଲକେ ଫଳମୂଳ କିଣା ହେବା। ବସ୍ ଏତ୍କି, ହଁ, ବସ୍ ଏତ୍କି କମ୍ପ୍ଲିଟ୍। ଆପଣଙ୍କର ସାଙ୍ଗେ ମୁଇଁ ସବୁ ଭିଡ଼ିଓ ସେୟାର କଲି। ଆଉ ଦେଖିଲେ ଏତେ ସାବିତ୍ରୀ ଭାରରେ ମୋର୍ ଲାଗି କାଣା କାଣା ଆସିଥିଲା। ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଗୋଟେ କଥା ମୁଇଁ କହୁଛେ, ଯେନ୍ ଯେନ୍ ମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଛନ୍, ବହୁତ ଲୋକ, ମୋର ସବସ୍କ୍ରାଇବର ଏବେ 5000 ହେବାର ଲାଗି ଯାଉଛି ନା, ବାକି ମୋର ମାନେ ଭ୍ୟୁଜ୍ ଏତେ ବି ନାଇଁ ବଢ଼ବାର୍, କାଏଁଯେ କି ସମସ୍ତେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ତ କରିଦେଇଛନ୍, ବାକି ମୋର ଭିଡ଼ିଓକେ କାଏଁଯେ ନାଇଁ ଦେଖବାର୍। ମୋର ଭିଡ଼ିଓକେ ପ୍ଲିଜ୍ ଟିକେ ଟିକେ ଦେଖନ୍। ମୋର ଭିଡ଼ିଓ ନା ହେନ୍ତା ବି କିଛି ଖରାପ ଜିନିଷ ମୁଇଁ କେବେ ବି ପୋଷ୍ଟ ନାଇଁ କରେ, ଭଲ୍ ଭଲ୍ ଜିନିଷ ହିଁ ପୋଷ୍ଟ କରସି। ଏନ୍ତା ଘରେଲୁ ଜିନିଷ ମାନେ ଘରର ମାନେ ଫ୍ୟାମିଲି ମେମ୍ବର୍ସ ମାନଙ୍କର ସବୁ ଏନ୍ତା ଜିନିଷ ମାନେ ମୁଇଁ ପୋଷ୍ଟ କରସି, ମାନେ ନିଜର ଲାଇଫଷ୍ଟାଇଲ୍ ଉପରେ ହିଁ ମୁଇଁ ଭିଡ଼ିଓ ପୋଷ୍ଟ କରସି। ତ ପ୍ଲିଜ୍ ଆପଣମାନେ ମୋର ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ଦେଖନ୍। ଆଉ ଯେନ୍ମାନେ ବି ମୋର ଭିଡ଼ିଓସ୍କେ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ପ୍ଲିଜ୍ ମୋର ଚ୍ୟାନେଲ୍କେ ପହଲା ଟିକେ ସବସ୍କ୍ରାଇବ୍ କରିଦିଅନ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ଯାହାଦ୍ୱାରା କି ମୁଇଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଜଲ୍ଦି ସେ ମୋର ଭିଡ଼ିଓକେ ଦେଖିପାରିବେ। ତ ଠିକ୍ ଅଛି, ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ଆଉ ଭିଡ଼ିଓ ନାଇଁ ଦେଖବାର୍, ପ୍ଲିଜ୍ ମୋର ଭିଡ଼ିଓକେ ଟିକେ ଟିକେ ଦେଖନ୍। ଆଉ ରହିଲି, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ତ ସାବିତ୍ରୀ ଭାରର ସବୁ ଦେଖେଇଲି ଆପଣମାନକେ। କମେଣ୍ଟ ବକ୍ସରେ ନିହାତି କହିବେ, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ, ଆପଣମାନକେ କେନ୍ତା ଲାଗଲା। ଆଉ ହଁ, ଯେନ୍ ଯେନ୍ ଲେଡ଼ିଜ୍ ମାନେ ଅଛନ୍ ନା, ଯେନ୍ ଯେନ୍ ହାଉସ୍ ୱାଇଫ୍ ମାନେ ହଉ କି ମ୍ୟାରେଜ୍ ମାନେ ବାହା ହେଇଥିବା ସ୍ତ୍ରୀ ଲୋକମାନେ, ସମସ୍ତେ କେ ସାବିତ୍ରୀ ଭାରର ୱେଟ୍ ଥିସି ମା ଘରୁ ଆସବା ବୋଲିକିନା। ତ ଆପଣମାନଙ୍କର ସାବିତ୍ରୀ ଭାର ଆସଲା ନା କି ନି, ତ ସେଟା ବି ଟିକେ ଟିକେ କମେଣ୍ଟ କରବେ। କାର କାର ସାବିତ୍ରୀ ଭାର ଆସି ସାରିଲା ନା ମା ଘରୁ, ସେଟା ଟିକେ ଟିକେ କମେଣ୍ଟ କଲେ ମତେ ବି ଖୁସି ଲାଗବା। ଆଉ ପ୍ଲିଜ୍ କମେଣ୍ଟ କରବା ଲାଗି ନାଇଁ ଭୁଲବେ। କାର କାର ସାବିତ୍ରୀ ଭାର ଆସଲା ନା, ମତେ କମେଣ୍ଟ କରିକିନା ନିହାତି ଜଣାବେ। ତ ଠିକ୍ ଅଛି, ରହିଲି, ବାଏ ବାଏ, ଟାଟା, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ।